MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟା AIIMS, okay, All India Institute of Medical Science ଯେଉଁଟା କହିପାରିବେ, ନ୍ୟୁ ଦିଲ୍ଲୀ। ଆପଣମାନଙ୍କର ଏଇଟା ରିକ୍ରୁଟମେଣ୍ଟ ରହିବ ଓଡ଼ିଶାରେ। ଓକେ, ଡିଟେଲ୍ସ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହୁଛି, ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ କ'ଣ ରହୁଛି, ଏ ଭିଡ଼ିଓର ଡିଟେଲ୍ସ ଆମେ ଜାଣିବା। ଓକେ, ନର୍ସିଂ ଉପରେ ରହୁଛି ଏଇଟା ରିକ୍ରୁଟମେଣ୍ଟଟା। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ବହୁତ ଇନଫର୍ମେସନ୍ ଭିଡ଼ିଓ ଅଛି। ଓକେ, ଯେଉଁଟା ଆମର ରିକ୍ରୁଟମେଣ୍ଟ ଯଦି ଦେଖିବା, All India Institute of Medical Science, New Delhi, nursing officer recruitment common eligibility test. Okay, ମାନେ ଆପଣଙ୍କର ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଏଇଟା ରହୁଛି, କେବଳ ଆପଣଙ୍କର ଏଇଟା ନ୍ୟୁ ଦିଲ୍ଲୀ ପୋଷ୍ଟିଂ ରହିବ ଡାଇରେକ୍ଟ ହେଡ୍ ବ୍ରାଞ୍ଚରେ। Okay, online application is invited for the nursing officer recruitment common eligibility test NORCET, ଯେଉଁଟା ଆମେ କହିପାରିବା ସର୍ଟରେ, 10 for the recruitment of nursing officer post level. Okay, 7 in the pay, 7 pay matrix ଆପଣଙ୍କର ରହିବ। ସାଲେରୀ ଆପଣଙ୍କର ଯେଉଁଟା ରହୁଛି 9300ରୁ ଆପଣଙ୍କ 34,800 ଗ୍ରେଡ୍ ପେଟା ଆପଣଙ୍କର 4600 ଟଙ୍କା ରହୁଛି। ଗ୍ରୁପ୍ ବିଟା ରହିବ ଆପଣଙ୍କର AIIMS New Delhi, other AIIMS as per available vacancies the respective institute. Okay, ମାନେ ଏଇଟା ଆପଣଙ୍କ ନର୍ସିଂ ଅଫିସର ଯେଉଁଟା ଗ୍ରୁପ୍ ବି ପାଇଁ ରହୁଛି, ଆପଣଙ୍କର 7 ପେ ମ୍ୟାଟ୍ରିକ୍ସ ଆପଣଙ୍କ ସାଲେରୀ ରହିବ। ଓକେ, ଦ ଅନଲାଇନ୍ ଆପ୍ଲିକେସନ୍, ମାନେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଥକ୍ ଯଦି ଦେଖିବା, ଆପଣମାନଙ୍କର www.AIIMS ଯେଉଁଟା ରହୁଛି jams.ac.in ଫର୍ମରେ ରହୁଛି ଆପଣମାନଙ୍କର। ଓକେ, 24/2/2026, ମାନେ ଆପଣଙ୍କର 24 ତାରିଖ ଫେବୃଆରୀ ମାସ ଷ୍ଟାର୍ଟ ହେଇଗଲାଣି, 16 ତାରିଖରେ ଆପଣଙ୍କ ଲାଷ୍ଟ ଡେଟ୍ ରହିବ, ମାନେ ଆପଣଙ୍କର 16/3/2026 ଲାଷ୍ଟ ଡେଟ୍ ରହିବ, 5ଟା ମାନେ ସନ୍ଧ୍ୟା 5ଟାରେ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। 16 ତାରିଖ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ, ଆପଣଙ୍କ ପାଖେ ଆରାମସେ 8-9 ଦିନ ସମୟ ଅଛି। ଓକେ, ଏଇଟା କେବଳ ଅନଲାଇନ୍ ଆପ୍ଲିକେସନ୍ ରହୁଛି ଆପଣମାନଙ୍କ ନର୍ସିଂ ଅଫିସର ପାଇଁ। ଓକେ, ପୋଜିସନ୍ ଯଦି ଦେଖିବା ନର୍ସିଂ ଅଫିସର ପାଇଁ ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ଆମେ ଡିସ୍କସନ୍ କରିବା ଏଫେରିଂ ଦ NORCETରେ। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର BSc, bachelor of science, ଆପଣଙ୍କ ଯଦି ଅନର୍ସ ଦେଖିବା nursing, BSc nursing and Indian Nursing Council, State Nursing Council recognised institute B university, ଆପଣଙ୍କର ରେକଗ୍ନାଇଜେଡ୍ ଯେଉଁଟା ଆପଣଙ୍କ ନର୍ସିଂ କାଉନସିଲିଂ ରହୁଛି, ଆପଣ ଯଦି BSc complete କରୁଛନ୍ତି, ଆପଣମାନେ ନର୍ସିଂ ଅଫିସର ପାଇଁ ଆପ୍ଲାଏ କରିପାରିବେ। ଓ BSc ନର୍ସିଂରେ ଆପଣଙ୍କ post certificate, post basic BSc nursing from Indian Nursing Council, State Nursing Council recognised institute university ଆପଣଙ୍କ ରହିବା, registered nurse the midwife with State Indian Nursing Council. Okay, O diploma ଆପଣଙ୍କର ବି ରହୁଛି, ଡିପ୍ଲୋମା ଜେନେରାଲ ଯେଉଁଟା ସେକେଣ୍ଡ ଆପଣଙ୍କର ରହୁଛି, ଡିପ୍ଲୋମା ଜେନେରାଲ ନର୍ସିଂ ଆପଣଙ୍କ midwife the from Indian Nursing Council, State Nursing Council recognised institute, Board of Counseling, registered as nurses of media of State Indian Nursing Council, 2 years ଆପଣଙ୍କ experience, ତା ସହିତ ଆପଣ minimum 50 bedded hospital after acquiring the educational qualification mentioned above with application for a practical in the AIIMS. Okay, remark the required 2 years ଆପଣଙ୍କ ଯଦି ରହୁଛି, ଏଇଟା ରିକ୍ରୁଟମେଣ୍ଟ ଆପଣଙ୍କ ଯେଉଁ ରହୁଛି, ଏଇଟା ଆପଣଙ୍କ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ରହୁଛି। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ନର୍ସିଂ ଅଫିସର ଥିଲେ ଆପଣ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ସର୍ଟ ନୋଟିସଟା ରହୁଛି, ଆପଣମାନେ ଯାହା ଯାହା ମେନସନ୍ ଅଛି ଆପଣମାନଙ୍କୁ ମୁଁ ଗାଇଡ଼ କରିଦେଉଛି। ଓକେ, ଏଜ୍ ଯଦି ଦେଖିବା, ଆପଣଙ୍କ age limit for all AIIMS ଆପଣଙ୍କ ବିଟୱିନ୍ ଆପଣଙ୍କର 18 ବର୍ଷରୁ 30 ବର୍ଷ ରହୁଛି। ଓକେ, ମିନିମମ୍ ଆପଣଙ୍କର 18 ବର୍ଷରୁ କମ୍ ହେଲେ ଆପ୍ଲାଏ କରିପାରିବେ, 30 ବର୍ଷରୁ ଅଧିକ ହେଲେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖିବା ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି କ'ଣ ରହୁଛି, ଆମେ ଆକୁ ଡିସ୍କସନ୍ କରିବା। As per details age relaxation given to general condition subject to age relaxation as per requirement rules of respective institute of hospital, ମାନେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିବ ଅଲ୍ ଏଜ୍ ଆପଣଙ୍କର, ଯେମିତି SC ST ମାନଙ୍କର। ଆପ୍ଲିକେସନ୍ ଫିଜ୍ ଯଦି ଡିସ୍କସନ୍ କରିବା, ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ ବି ରହୁଛି। ଓକେ, ଆପ୍ଲିକେସନ୍ ଫିଜ୍ ବି ଦେଖିବା, ଆପଣମାନଙ୍କର ଜେନେରାଲ OBC candidate ପାଇଁ ଆପଣଙ୍କ 3000, ମାନେ ଆପଣଙ୍କ 3000 ରହୁଛି। ଓକେ, ମାନେ 3000 ଟଙ୍କା ରହିବ, ₹3000 only. SC ST candidate EWS ମାନଙ୍କ ପାଇଁ ଆପଣଙ୍କ 2400 ରହିବ। ଓକେ, ଆପଣଙ୍କର ଯଦି SC ST ଦେଖିବା, ଆପଣଙ୍କ 2400 ରହିବ, ମାନେ ଆପଣଙ୍କ ₹24,000 ଆପଣଙ୍କ ରହୁଛି। ପର୍ସନାଲ ଡିଜିବିଲିଟି ଆପଣଙ୍କର ଏକ୍ସପେକ୍ଟେଡ୍ ରହୁଛି। Okay, the candidate can be post descripted application fees through debit card ବା କ୍ରେଡିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂରେ। ଆପଣମାନେ ଯଦି ଅନଲାଇନ୍ ପେମେଣ୍ଟ ଯେଉଁ କରୁଛନ୍ତି, ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫିସ୍ଟା ଆପଣମାନେ ନେଟ୍ ବ୍ୟାଙ୍କିଂ କରିପାରିବେ, ଡେବିଟ୍ କାର୍ଡ଼ରେ କରିପାରିବେ, ପ୍ରୋସେସିଂ ଫିଜ୍ ବି ଅଛି ତାଙ୍କର। Okay, payable bank candidate. Okay, application fees funds permitted remitted the shall not refunded under the questions of application without ଆପଣଙ୍କର ରହୁଛି। ଏଇଟା ଯେଉଁ ଆପ୍ଲିକେସନ୍ ଫିସ୍ଟା ଆପଣଙ୍କର ରହିବ ନୋ ରିଫଣ୍ଡେଡ଼, ମାନେ ଆପଣଙ୍କର ଆଉ ଥରେ ପୁଣି ଫେରସ୍ତ କରାଯିବ ନାହିଁ। ଓକେ, ଏଇଟା ଆପଣଙ୍କର ଗୋଟେ ଥର ହିଁ ଆପଣ ଦେବେ, ଯେଉଁଟା ଦେବେ ଆପଣ 3000 ଟଙ୍କା, ଯେଉଁଟା ମୁଁ କହିଲି OBC ମାନଙ୍କ ପାଇଁ। ଆଉ ଯେଉଁଟା ରହିଲେ SC ST EWS ମାନେ ଆପଣଙ୍କ 2400 ଟଙ୍କା ରହୁଛି। ଓକେ, ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁ। ଆପ୍ଲିକେସନ୍ ଫିଜ୍ ହେଇଗଲା SC ST candidate ମାନଙ୍କ ପାଇଁ, ଆପଣ ମୁଁ କହିଥିଲି ଯାହା ଯେମିତି ରହୁଛି ଆପଣମାନଙ୍କର। ଓକେ, ଅନଲାଇନ୍ CBT ଆପଣ ଯେଉଁ ରହୁଛି ଷ୍ଟେଜ୍ ଆପଣଙ୍କର ଅନଲାଇନ୍, ମାନେ ଆପଣଙ୍କର କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହିବ ଏଇଟା ଫାଷ୍ଟ ଆପଣଙ୍କର। ଓକେ, କମ୍ପ୍ୟୁଟର ବେସିକ୍ ଟେଷ୍ଟ ଆପଣଙ୍କର NORCET preliminary date ଆପଣଙ୍କର ମୁଁ ଯଦି ବି କହିଦେବି, ଡେଟ୍ ବି ମେନସନ୍ ହେଇଯାଇଛି 11 ଏପ୍ରିଲ। ଓକେ, 11 ତାରିଖ ଏପ୍ରିଲ ଆପଣଙ୍କ 2026 ସଟରଡେ ଅନଲାଇନ୍ CBT ଆପଣଙ୍କର ରହୁଛି। ଓକେ।
ତା ସହିତ NORC ଆପଣଙ୍କ ମେନ୍ ଡେଟ୍ଟା ରହୁଛି। NORC ଯେଉଁଟା ମେନ୍ ଏକ୍ଜାମଟା ଆପଣଙ୍କର 30 ତାରିଖ ଏପ୍ରିଲ ରହୁଛି ମେନ୍ ଏକ୍ଜାମଟା ଆପଣଙ୍କର। ଓକେ, ଦୁଇଟା ରହୁଛି ଆପଣଙ୍କ ପ୍ରିଲିମିନାରୀ ଆପଣଙ୍କର ରହୁଛି, ତାପରେ CBT ରହୁଛି। ମେନ୍ ଏକ୍ଜାମ ତିନିଟା ଆପଣଙ୍କର ରହିବ। ଫାଷ୍ଟ ଆପଣ କ୍ଲିୟର କରିବାକୁ ପଡ଼ିବ CBTଟା। ଓକେ, 2026 ଥର୍ସଡେ ମାନେ ଆପଣଙ୍କର ଗୁରୁବାର ରହୁଛି। ପ୍ଲିଜ୍ ଭିଜିଟ୍ AIIMS website, ମାନେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆପଣ ଏମ୍ସର ଯେଉଁ ୱେବସାଇଟ୍ଟା ଅଛି, ଆପଣ ସେଇ ୱେବସାଇଟ୍ରେ ଆପଣ ଡିଟେଲ୍ସ ଭିଜିଟ୍ କରିପାରିବେ, ଜାଣିପାରିବେ। Okay, www.aiims.exams.ac.in, ଯୋଉଟା respect fee particular fitting ଓ जो institute hospital to apply online and for detailed and latest information, okay. ଯେଉଁଟା ଯଦି ଲାଟେଷ୍ଟ ଇନଫର୍ମେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଅଧିକ କିଛି ସୂଚନା ଜାଣିବାକୁ ଚାହୁଁଥିଲେ, ଆପଣମାନେ ଯେଉଁ ୱେବସାଇଟ୍ଟା ରହିଛି ତାଙ୍କ ୱେବସାଇଟ୍କୁ ଭିଜିଟ୍ କରି ଜାଣିପାରିବେ। ଓକେ, ଏହା ଥିଲା ନର୍ସିଂ ଅଫିସର ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ତାପରେ ଆପଣଙ୍କ ଡିଟେଲ୍ ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍, ତାପରେ ଆପଣଙ୍କ ଏକ୍ଜାମ୍ ଫିସ୍, ଆପ୍ଲିକେସନ୍ ଫିସ୍ କେମିତି କ'ଣ ରହୁଛି, ତାପରେ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ କେବେ କ'ଣ ରହୁଛି, ମୁଁ ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ କରାଇଦେଲି ଯାହା ରହିଥିଲା ଆମର। ଓକେ, ଯଦି ଆପଣ କିଛି ଅଧିକ ସୂଚନା ଜାଣିବାକୁ ଚାହୁଁଥିଲେ ଆପଣ ଆମକୁ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲକୁ ଯାଆନ୍ତୁ, ଆପଣ ଡିଟେଲ୍ ଜାଣିପାରିବେ। ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଇଛୁ। ଓକେ, ଆମର MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ସମସ୍ତ ତଥ୍ୟ ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଅଲ୍‌ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଆଉ ଏଇଟା ଥିଲା ଆମର ଏମ୍ସ ହସ୍ପିଟାଲ, ଯେଉଁଟା ଆପଣଙ୍କ ନ୍ୟୁ ଦିଲ୍ଲୀ ରହୁଛି, ଆପଣଙ୍କ ନର୍ସିଂ ଅଫିସର ଡିଜାଇନେସନ୍ ମାନେ ପଦବୀ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ଥିଲା। ଆଗକୁ ଏମ୍ସର ବି ରିକ୍ୱାରମେଣ୍ଟ, ବହୁତ ରିକ୍ୱାରମେଣ୍ଟ ବି ଆସିଛି। ଆମେ ଏଇ ଭିଡ଼ିଓରେ ଆପଣମାନେ ଏଇ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓକେ, ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଲାଟେଷ୍ଟ ଜବ୍ ଆପଣମାନେ ପାଇପାରିବେ ଏଇ ଆମ ଚ୍ୟାନେଲ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.